କ୍ରିକେଟ କିମ୍ବଦନ୍ତୀ କପିଲ ଦେବ ଏବେ ସୁସ୍ଥ ହେଉଛନ୍ତି। ହସ୍ପିଟାଲ ବେଡ୍ରୁ ତାଙ୍କର ପ୍ରଥମ ଫଟୋ ଆସିବା ପରେ ତାଙ୍କ ଶୁଭେଚ୍ଛୁମାନେ ଆଶ୍ୱସ୍ତି ଲାଭ କରିଛନ୍ତି। ଜରୁରୀକାଳୀନ ହାର୍ଟ ସର୍ଜରୀ ପରେ ସେ ଏବେ ସୁସ୍ଥତାର ରାସ୍ତାରେ ଅଗ୍ରସର ହେଉଛନ୍ତି ବୋଲି ନିଜେ କହିଛନ୍ତି। 61 ବର୍ଷୀୟ ଏହି କ୍ରିକେଟର ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ମଧ୍ୟ ରାତ୍ରିରେ ତାଙ୍କର ତୁରନ୍ତ କରୋନାରୀ ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଧୀରେ ଧୀରେ ସେ ଭଲ ହେଉଛନ୍ତି। ସେ 2-3 ଦିନ ମଧ୍ୟରେ ଡାକ୍ତରଖାନାରୁ ଡିସଚାର୍ଜ ହୋଇପାରନ୍ତି। ସେ ଗଲ୍ଫ ଖେଳିବାକୁ ବ୍ୟଗ୍ର ହେଲେଣି ବୋଲି ତାଙ୍କର ଜଣେ ବନ୍ଧୁ କହିଛନ୍ତି। 1983 ମସିହାରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱକପ୍ କ୍ରିକେଟରେ ଚାମ୍ପିୟନ ହୋଇଥିଲା। କ୍ରିକେଟକୁ ତାଙ୍କର ବହୁତ କିଛି ଅବଦାନ ରହିଛି। ତାଙ୍କର ଅସୁସ୍ଥତା ଖବରରେ କ୍ରିକେଟ ପ୍ରେମୀମାନେ ମର୍ମାହତ ହୋଇପଡ଼ିଥିଲେ। କପିଲ ସୁସ୍ଥ ହେବା ପରେ ସମସ୍ତଙ୍କୁ ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଧନ୍ୟବାଦ ଜଣାଇଛନ୍ତି। ଏତେ ପରିମାଣର ଶୁଭେଚ୍ଛା ବାର୍ତ୍ତାରେ ସେ ବହୁତ ଖୁସି ବୋଲି କହିଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି ତାଙ୍କୁ ୱାନ୍ସ ଫିୟର୍ଡ ଅଲରାଉଣ୍ଡର କହି ତାଙ୍କର ଆରୋଗ୍ୟ କାମନା କରିଥିଲେ। ସେହିପରି 1983 ବିଶ୍ୱକପ୍ ଟିମ୍ରେ କପିଲଙ୍କ ସହ ବୋଲିଂ କରି ୱେଷ୍ଟଇଣ୍ଡିଜ୍କୁ ଧରାଶାୟୀ କରିଥିବା ମଦନଲାଲ ମଧ୍ୟ ତାଙ୍କର ଦ୍ରୁତ ଆରୋଗ୍ୟ କାମନା କରିବା ପରେ ଫ୍ୟାନ୍ମାନେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। କପିଲ ତାଙ୍କର 16 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ 687ଟି ଟେଷ୍ଟ ଓ ଦିନିକିଆ ୱିକେଟ୍ ଦଖଲ କରିଛନ୍ତି। ସେ 9000ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି। 1994ରେ ସେ କ୍ରିକେଟରୁ ଅବସର ନେଇଥିଲେ। ତାପରେ ଜାତୀୟ ଦଳ କୋଚ୍ ଓ ସିଲେକ୍ଟର ହୋଇଥିଲେ। 2002 ମସିହାରେ ତାଙ୍କୁ ୱିଜଡନ୍ ପକ୍ଷରୁ Indian Cricketer of the Century ଭାବେ ଅଭିହିତ କରାଯାଇଥିଲା। କପିଲ ଦେବଙ୍କୁ 1980 ମସିହାରେ ଅର୍ଜୁନ ଆୱାର୍ଡ, 1982ରେ ପଦ୍ମଶ୍ରୀ, 1991ରେ ପଦ୍ମବିଭୂଷଣରେ ଭୂଷିତ କରାଯାଇଥିଲା। 1983 ମସିହା ଭାରତୀୟ କ୍ରିକେଟରଙ୍କର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି। କପିଲ ଅସୁସ୍ଥ ହେବା ସେହି ଗ୍ରୁପର ସଦସ୍ୟମାନଙ୍କ ସୂତ୍ରରୁ ଜଣାପଡ଼ିଥିଲା। ତାଙ୍କ ହସ୍ପିଟାଲ ବେଡ୍ର ଫଟୋ ମଧ୍ୟ ଏହି ଗ୍ରୁପ୍ ଜରିଆରେ ଆସିଛି। ତାଙ୍କର ଜଣେ ସାଥୀ କହିଛନ୍ତି, କପିଲଙ୍କ କଠିନ ସମୟକୁ ସହଜ କରିଦେବାର ଗୁଣ ରହିଛି। ସେ ମେଡିକାଲରେ ଖୁବ୍ ଶୀଘ୍ର ସୁସ୍ଥ ହେଉଛନ୍ତି। ସମସ୍ତଙ୍କର କାମନା ସେ ଭଲ ହୋଇ ଘରକୁ ଫେରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।